ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼ରେ। ଆମେ ଯେବେ ବି ଗାଜର ହାଲୁଆ ବନେଇବା ପାଇଁ ଭାବିବା ନା, ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଗାଜରକୁ କୋରେଇବା। ତ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସଲ୍ୟୁସନ୍ ନେଇକି ଆସିଛି। କୋରେଇକି ଗାଜର ହାଲୁଆ ବନେଇଲେ ଯେତିକି ଟେଷ୍ଟି ଲାଗିବ, ଏଇ ଗାଜର ହାଲୁଆ ମଧ୍ୟ ଆପଣଙ୍କୁ ସେତିକି ହିଁ ଟେଷ୍ଟି ଲାଗିବ। ତ ଶୀଘ୍ର ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ପ୍ରଥମେ ଗ୍ୟାସରେ ପ୍ରେସର କୁକରକୁ ବସେଇବା। କୁକର ଗରମ ହୋଇସାରିବା ପରେ ସେଥିରେ ଆମେ 2 ଚାମଚ ଘିଅ କିମ୍ବା ଯାହାକୁ ଘିଅ ପସନ୍ଦ ନାହିଁ ସେମାନେ ତେଲ ପକାଇ ପାରିବେ। ଘିଅ ଗରମ ହେଇସାରିବା ପରେ ସେଥିରେ ଆମେ ଗାଜରକୁ ଚୋପା ଛଡ଼େଇ ଏମିତି କାଟି ତାକୁ ପକାଇବା। ମୁଁ ଏଠି 750 ଗ୍ରାମ ଗାଜର ନେଇଛି। ଗାଜରକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖି ଘିଅରେ ଭାଜିବା। ଗାଜରକୁ ଏମିତି ଘୋଡ଼େଇ ଘୋଡ଼େଇ 5 ମିନିଟ୍ ଯାଏଁ ଭାଜି ନେବା। ଗାଜର ଭାଜିବା ଟାଇମ୍ରେ ଗ୍ୟାସ୍ର ଅନ୍ୟ ଏକ ସାଇଡ଼୍ରେ କ୍ଷୀରକୁ ଫୁଟେଇବା। ମୁଁ ଏଠି ହାଫ୍ ଲିଟର ମୋଟା କ୍ଷୀରକୁ ନେଇଛି। ଆପଣ ଯେତେ ବି କ୍ଷୀର ନେବେ, ତାର ଅଧାରୁ ଆହୁରି କମ୍ ହେବା ଯାଏଁ କ୍ଷୀରକୁ ଫୁଟେଇବେ। ମୁଁ ଏଠି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କ୍ଷୀରକୁ ଫୁଟେଇଛି। ଗାଜରକୁ 5 ମିନିଟ୍ ଭାଜିବା ପରେ ସେଥିରେ ବିଲକୁଲ ବି ପାଣି ନ ପକାଇ କୁକରକୁ କଭର କରି 2ଟି ହୁଇସିଲ୍ ଆସିବା ଯାଏଁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ ରଖି। 2ଟି ହୁଇସିଲ୍ ହେବା ପରେ ଗ୍ୟାସକୁ ବନ୍ଦ କରିଦେବା। କୁକରରୁ ଗ୍ୟାସ୍ ଅଟୋମେଟିକ୍ ଯିବା ପରେ କଭରକୁ କାଢ଼ିବା। ଗାଜରକୁ ବେଶୀ ନ ଚକଟି ଏମିତି ଅଳ୍ପ ଅଳ୍ପ ଚକଟି ନେବା। ତାପରେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଏମିତି ତାକୁ ଟିକେ ଭାଜିବା। ତାପରେ ଆମେ ଯେଉଁ କ୍ଷୀର ରଖିଥିଲେ, ସେଇ ଗରମ କ୍ଷୀରକୁ ପକାଇବା। ସେଥିରେ ମୁଁ ଗୋଟେ ପିଞ୍ଚ ଲୁଣ ପକେଇଛି। ଆପଣ ଯେକୌଣସି ବି ମିଠା କିଛି ବନେଇଲେ ସେଥିରେ ଟିକେ ଲୁଣ ପକେଇଲେ ତାର ଟେଷ୍ଟ ଅଲଗା ରହେ। ସେଥିରେ ହାଫ୍ ଚାମଚ ଅଳେଇଚ ଗୁଣ୍ଡକୁ ପକେଇବା। ଯଦି ଅଳେଇଚ ଗୁଣ୍ଡ ନାହିଁ, ତାହେଲେ ଆପଣ 4ଟି କି 5ଟି ଅଳେଇଚକୁ ଛେଚିକି ପକେଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରି ଏମିତି ହାଇ ଫ୍ଲେମ୍ରେ ରଖି ଗ୍ୟାସକୁ କ୍ଷୀର ପୁରା କମିବା ଯାଏଁ ତାକୁ କୁକ୍ ହେବାକୁ ଦେବା। ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ପକେଇବା। ତାକୁ ଭଲ ଭାବରେ ମିକ୍ସ କରି ଏମିତି ହାଇ ଫ୍ଲେମ୍ରେ ରଖି ଗ୍ୟାସକୁ କ୍ଷୀର ପୁରା କମିବା ଯାଏଁ ତାକୁ କୁକ୍ ହେବାକୁ ଦେବା। ସେଥିରେ 2 ଚାମଚ ଚିନି ପକେଇବା। ମୁଁ ଏଠି କମ୍ ଚିନି ପକେଇଛି, କାରଣ ଏଇ ଗାଜର ଗୁଡ଼ାକ ଟିକେ ମିଠା ଥାଏ। ଯଦି ଆପଣଙ୍କୁ ଅଧିକ ମିଠା ଖାଇବାକୁ ପସନ୍ଦ, ତାହେଲେ ଆପଣ 4 ଚାମଚ କି 5 ଚାମଚ ଚିନି ପକେଇ ପାରିବେ। ସେଥିରେ କିସମିସ୍ ବି ପକେଇବା। ପୁରା ଗାଜର ହାଲୁଆରୁ କ୍ଷୀର କମିବା ଯାଏଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଆମେ ହାଲୁଆକୁ ଘାଣ୍ଟିବା। ଦେଖନ୍ତୁ, ହାଲୁଆରୁ ପୁରା କ୍ଷୀର କମି ସାରିଲାଣି, ତ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଗାଜର ହାଲୁଆ ବନେଇବା ଟେନସନ୍ରୁ ପୁରା ଫ୍ରି ହେଇ ଇଜି ମେଥଡ଼ରେ ଗାଜର ହାଲୁଆ ବନାନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣଙ୍କର ଫ୍ରେଣ୍ଡ ଓ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।